ଏଟା ଶୀତ ପଡୁଛି ରେ ଏଠି। ବ୍ରସ୍ ଫ୍ରସ୍ କରି ସାରିକି ଏବେ ଚାଲିଲୁ ଖାଇବା ପାଇଁ। ତ ଖାଇବା ପାଇଁ ରେଡି ହେଇସାରିଲାଣି।
ଡେ 2ର ପ୍ରୋଗ୍ରାମ କର୍ତ୍ତବ୍ୟ ପଥକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ହେଇଛି ଆଉ ସମସ୍ତେ ସେଠାକୁ ଯିବେ।
ପୁରା ମେଟ୍ରୋ ଖାଲି ଅଛି। ଏଟା କେବଳ ମାନେ ଯୋଉ ପ୍ରୋଗ୍ରାମଟି ଅଛି, ସେଇ ପ୍ରୋଗ୍ରାମ ପାଇଁ କେବଳ ପ୍ରୋଗ୍ରାମ ପିଲାମାନେ ସବୁ ଯିବେ। ପୁରା ମେଟ୍ରୋଟି ଦେଖିପାରୁଥିବେ, ପୁରା ଖାଲି, କେବଳ ଆମ ପିଲା ସବୁ ଅଛନ୍ତି। ଖୋଲିଲା, କିନ୍ତୁ କେହି ଚଢିବେନି। ମେଟ୍ରୋରେ ବସିଛ କି? ହଁ ମାନୁ।
Yes, boss.
Yes boss. Wow.
ସେଠି କ୍ୟାମେରା ଏଲାଉ ନଥିଲା, ତ ଆମେ କେହି ଭିତରକୁ ଗଲୁ ନାହିଁ। ଆମେ ଚାଲିଲୁ ଦିଲ୍ଲୀ ବୁଲିବାକୁ। ଫାଷ୍ଟ ଆମେ ଚାଲିଲୁ ଅକ୍ଷରଧାମ ମନ୍ଦିର।
ଆମେ ଏବେ ଅକ୍ଷରଧାମ ମନ୍ଦିରରେ ଅଛନ୍ତି, ହେଲେ ଏଠି କ୍ୟାମେରା ମୋବାଇଲ କିଛି ଏଲାଉ ନାହିଁ ଭିତରକୁ। ଆଉ ଭିଡ଼ିଓ ତ କିଛି କରିପାରିଲା ଭଳିଆ ମୋତେ ଲାଗୁନି। ମୁଁ ଯାଉଛି ଭିତରୁ ଦେଖିକି ଆସୁଛି। କ୍ୟାମେରାକୁ କ୍ଲକ୍ ରୁମ୍ରେ ଡିପୋଜିଟ୍ କରିକି ବାହାରିବୁ ମନ୍ଦିର ପାଇଁ। ପ୍ରଥମେ କ୍ୟାମେରାକୁ ଡିପୋଜିଟ୍ କରିବୁ ଆଉ ତାପରେ ଯିବା ମନ୍ଦିର।
ରୁହନ୍ତୁ, ମୁଁ ଆପଣଙ୍କୁ କିଛି ଦେଖାଉଛି। ଅକ୍ଷରଧାମ ମନ୍ଦିର ଏକ ଅପୂର୍ବ ସାଂସ୍କୃତିକ ତୀର୍ଥସ୍ଥଳୀ। ସ୍ୱାମୀ ନାରାୟଣଙ୍କ ପୁଣ୍ୟ ସ୍ମୃତିରେ ଏହା ବନାଯାଇଛି। 100 ଏକର ଜାଗାରେ ନିର୍ମିତ ଏହି ମନ୍ଦିର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରାଯାଇଛି। ଏହି ମନ୍ଦିର ନିର୍ମାଣରେ ଷ୍ଟିଲ୍, କଂକ୍ରିଟ କିମ୍ବା ଲୁହାର ବ୍ୟବହାର କରାଯାଇ ନାହିଁ। ମନ୍ଦିର ପ୍ରସ୍ତୁତ ହେବା ପାଇଁ 5 ବର୍ଷ ଲାଗିଥିଲା। ଆଉ ଏହି ମନ୍ଦିର କାରିଗରୀରେ ସମସ୍ତ ମୂର୍ତ୍ତି ଜୀବନ୍ତ ପରି ମନେ ହୁଏ।
ସବୁଠୁ ବଡ଼ film screen, Sanskrit Vihar, musical fountains, garden of India ଆଉ ୱାଟର ଶୋ ଆଦି ସୁନ୍ଦର କାର୍ଯ୍ୟକ୍ରମ ଏହା ମଧ୍ୟରେ ଦେଖିବାକୁ ମିଳେ।
ଅକ୍ଷରଧାମ ବିଷୟରେ କ'ଣ କହିବି? ସେଠିକାର କାରୁକାର୍ଯ୍ୟ ତା ଭିତରେ ଯେଉଁ ଭଳିଆ ହେଇଛି, ମସ୍ତ ହେଇଛି ପୁରା। ଆଉ ଆମେ ତ ପୁରା ଦେଖିକି କାବା ହେଇଗଲୁ ଭିତରେ। ସେଥିପାଇଁ ବୋଧେ ଆମର ମୋବାଇଲ ଏଲାଉ କରୁନାହାନ୍ତି। ଏତେ ସୁନ୍ଦର ଜିନିଷଟାକୁ ସିକ୍ରେଟ୍ ଭାବେ ରଖାହେଇଛି। ଆମେ ଏବେ ଯିବୁ ଲାଲକିଲ୍ଲା। ଆଉ ଲାଲକିଲ୍ଲାକୁ ଯାଇକି ସେଠୁ ବୋଧେ ବହୁତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଯିବ ଯାଇକି ପହଞ୍ଚୁ ପହଞ୍ଚୁ ସେଠି। ଆଉ ନାଇଟ୍ର ଭ୍ୟୁଟା ସେଠି ଲାଲକିଲ୍ଲାରେ ଦେଖିବା।
ଶାହଜାହାନଙ୍କ ଦ୍ୱାରା ନିର୍ମିତ ଏହି ଲାଲକିଲ୍ଲାର ଇତିହାସ ବହୁତ କିଛି ବର୍ଣ୍ଣନା କରେ।
ଲାଲକିଲ୍ଲା ପାଖରେ ଆମେ ଏବେ ଆସି ଓହ୍ଲେଇ ସାରିଲୁଣି। ଆଉ ସେଇଠି ସାମ୍ନାରେ ଲାଲକିଲ୍ଲା ଅଛି। ଆରେ, ମୁଁ ତ ଭାବିଥିଲି ଏଠି ବୋଧେ ଲାଇଟ୍ ଫାଇଟ୍ ଦିଆ ହଉଛି, କିନ୍ତୁ ଏଠି ତ ଲାଇଟ୍ ଦିଆ ହଉନି।
ଶାହଜାହାନଙ୍କୁ ଆଗ୍ରାରେ ଗରମ ହେବାରୁ ସେ ଦିଲ୍ଲୀକୁ ତାଙ୍କର ରାଜଧାନୀ ନେଇ ଆସିଥିଲେ ଆଉ ଏହି ଲାଲକିଲ୍ଲାର ନିର୍ମାଣ କରିଥିଲେ।
ଏତେ ଦୂରରୁ ଆମେ ଆସିବା ଲାଲକିଲ୍ଲା ଦେଖିବା ଲାଗି, ଆଉ ଏଠି ଲାଇଟ୍ ଜଳିବନି, ସେଟା କ'ଣ ହେଇପାରିବ? ନା ନା, ସେଟା ହେଇପାରିବନି ନା। ତାହେଲେ କ'ଣ ହେଇପାରିବ? ଭିତରକୁ ତାର ଟାଇମିଂ ହେଲା ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କିନ୍ତୁ ଆମେ ତ ଆସିକି ଲେଟ୍ରେ ପହଞ୍ଚିଲେ, ତ ଆମେ ତ ଭିତରକୁ ଯାଇପାରିବାନି। ଆଉ ଲାଲକିଲ୍ଲା ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦିନ ହେଇଥିଲେ ବୋଧେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା। ତ କ'ଣ କରିବା, ଲେଟ୍ ହେଇଗଲା ତ ଆସିବା। ଚାଲନ୍ତୁ ସୁଟ୍ କରିବା। ଏବେ ଆମେ ଚାନ୍ଦିନୀ ଚୌକରେ ଅଛୁ, ଚାନ୍ଦିନୀ ଚୌକ ମାର୍କେଟ ଦିଲ୍ଲୀର। ମାର୍କେଟରେ କ'ଣ କ'ଣ ଅଛି, ତ ସବୁ ପ୍ରକାର ଜିନିଷ ତ ଅଛି। ତ ତାକୁ ଟିକେ ଏକ୍ସପ୍ଲୋର କରୁଛୁ କ'ଣ କ'ଣ ଅଛି ଆଉ।
ପ୍ରୋଗ୍ରାମ ମାତ୍ର 2 ଦିନର ଥିଲା, ଯାହାଫଳରେ ଦିଲ୍ଲୀର ବହୁତ ଜାଗା ଆମେ ବୁଲି ପାରିଲୁନି। ଏହି 2 ଦିନର ପ୍ରୋଗ୍ରାମରେ ଭାରତର କୋଣ ଅନୁକୋଣରୁ ଆସିଥିବା ଦେଶବାସୀଙ୍କ ସହ ମୁଁ ମିଶିପାରିଛି। ପୁଣି ଦେଖାହେବ ମୋ ୟୁଟ୍ୟୁବ୍ ଡାଏରୀର ଆଉ ଏକ ନୂଆ ପୃଷ୍ଠାରେ। ଜୟ ଜଗନ୍ନାଥ।